ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ମାମଲାରେ ତଦନ୍ତ ରିପୋର୍ଟ ଖୋଲି ଦେଇଥାନ୍ତା କି ରାଜ୍ୟରେ ବେଆଇନ ଧର୍ମାନ୍ତରୀକରଣ ପଛର ରହସ୍ୟ? ସ୍ୱାମୀଜୀଙ୍କର ହତ୍ୟା ପାଇଁ ସୁରକ୍ଷାରେ ତ୍ରୁଟିକୁ ସାମ୍ନାକୁ ଆଣିଥାନ୍ତା କି ରିପୋର୍ଟ? କନ୍ଧମାଳର ନିରୀହ ଆଦିବାସୀଙ୍କୁ ଶୋଷଣ ଓ ସେମାନଙ୍କର ଅଧିକାର କ୍ଷୁଣ୍ଣର ଚିତ୍ର ସାମ୍ନାକୁ ଆସିଥିଲେ ଅକଳରେ ପଡ଼ିଥାନ୍ତେ ସେବେକାର ପ୍ରଶାସନ, ନା ସାମ୍ନାକୁ ଆସିଥାନ୍ତା ହତ୍ୟା ପାଇଁ ମାଓ ଲିଙ୍କ ପଛର ଗୁମର? ରାଜ୍ୟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଫିସରୁ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଫାଇଲ୍ ରହସ୍ୟଜନକ ଭାବରେ ଗାୟବ ହେବା ପରେ ଏବେ ରାଜ୍ୟବାସୀଙ୍କୁ ଘାରିଛି ପ୍ରଶ୍ନ। ଏବେ ଫାଇଲ୍ ଚୋରି ମାମଲା ଥାନାକୁ ଯିବା ଭିତରେ ସାର୍ବଜନୀନ ହୋଇନଥିବା ଏ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଅଦୃଶ୍ୟ ହେବା ସମ୍ପର୍କରେ ମୁହଁ ଖୋଲିଛନ୍ତି ଖୋଦ୍ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ମାମଲାରେ ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ଏ. ଏସ. ନାଇଡୁ। ଓଟିଭିକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ଜଷ୍ଟିସ୍ ନାଇଡୁ କହିଛନ୍ତି, ପ୍ରାୟ 1500 ପୃଷ୍ଠାର ରିପୋର୍ଟରେ ସ୍ୱାମୀଜୀଙ୍କ ହତ୍ୟା ପୂର୍ବ ସ୍ଥିତି ନେଇ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ସ୍ୱାମୀଜୀଙ୍କୁ କାହିଁକି ହତ୍ୟା କରାଗଲା, ହତ୍ୟା ପୂର୍ବରୁ ପ୍ରଶାସନର ଭୂମିକା କିଭଳି ଥିଲା ଏବଂ ହତ୍ୟା ପରବର୍ତ୍ତୀ ଦଙ୍ଗା ମୁକାବିଲାରେ ସରକାରଙ୍କର ପଦକ୍ଷେପ ସମ୍ପର୍କରେ ଉଲ୍ଲେଖ କରିଥିଲେ। ସେଭଳି କନ୍ଧମାଳରେ ଆଦିବାସୀଙ୍କୁ ମିଳୁଥିବା ଅଧିକାରର ବାସ୍ତବ ଛବିକୁ ବି ରିପୋର୍ଟରେ ସଜାଇଥିଲେ କମିଶନ। ଜିଲ୍ଲାରେ ଖ୍ରୀଷ୍ଟିଆନ ମିଶନାରୀ ଜରିଆରେ ବେଆଇନ ଧର୍ମାନ୍ତରୀକରଣ ହୁଏ କେମିତି, ୟା ପଛରେ କାହାର ଭୂମିକା କ'ଣ ଏବଂ ପୁରା ବ୍ୟବସ୍ଥା କିଭଳି କାର୍ଯ୍ୟ କରେ ତାର ବି ବିସ୍ତୃତ ତଥ୍ୟ ଦେଇଥିଲେ। ସେହିଭଳି ସ୍ୱାମୀଜୀଙ୍କର ହତ୍ୟା ପାଇଁ ମାଓବାଦୀଙ୍କୁ କିଭଳି ବ୍ୟବହାର କରାଗଲା ଏବଂ ଏହା ପଛରେ କେଉଁ ଶକ୍ତି କାମ କରୁଥିଲା ସେ କଥା ବି ଉଲ୍ଲେଖ କରିଥିଲେ।
କାହିଁକି ଏଇଟା ହେଲା, ଏ ସବୁ କଥା ଧର୍ମାନ୍ତରୀକରଣ ଗୋଟେ ତା ଭିତରେ ପଶିଲା। କାରଣ ୟା କାରଣ ଆମେ ଜାଣିଲୁ ଯେ ଏଇଟା ଧର୍ମାନ୍ତରୀକରଣ ପାଇଁ ଲୋକଙ୍କ ଭିତରେ ଅଶାନ୍ତି ଆସିଥିଲା। ସ୍ୱାମୀଜୀଙ୍କ ତରଫରୁ ଗୋଟେ ରଥଯାତ୍ରା କରାହେଇଥିଲା ଧର୍ମକୁ ଏକାଠି କରିବା ପାଇଁ। ରିପୋର୍ଟରେ ଅନେକ କଥା ଲେଖା ହେଇଥିଲା, ଧର୍ମାନ୍ତରୀକରଣ କେମିତି ହେଉଛି ଲେଖା ହେଇଥିଲା, ଆପଣଙ୍କ ସିଡ୍ୟୁଲ୍ କାଷ୍ଟଙ୍କର ଅସୁବିଧା କ'ଣ ହେଉଛି, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ କେମିତି ଦିଆହେଉଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏ ଫାଇଲ୍ ଗାୟବକୁ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଓ ଯୋଜନାବଦ୍ଧ ବୋଲି କହିଛନ୍ତି ସେତେବେଳେ ସ୍ବାମୀ ଲକ୍ଷ୍ମଣାନନ୍ଦ ସରସ୍ବତୀ ସ୍ମୃତି ନ୍ୟାସର ଓକିଲ ଥିବା ତଥା ଏବେକାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାରଣ ଏ ରିପୋର୍ଟ ଖୋଲିଥିଲେ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିବାରେ ଯଥେଷ୍ଟ ଆଶଙ୍କା ଥିଲା। ତେଣୁ ଚୋରି କିମ୍ବା ଏପଟ ସେପଟ କରିବା ବ୍ୟତୀତ ପୂର୍ବ ସରକାରଙ୍କ ପାଖରେ ଆଉ ବାଟ ନଥିବା କହି ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ସୁରେଶ ପୂଜାରୀ। ଏପଟେ ଦେଢ଼ ଦଶନ୍ଧି ପରେ ତଦନ୍ତ କମିଶନ ରିପୋର୍ଟ କାହିଁକି ସାମ୍ନାକୁ ଆସୁନଥିଲା ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱାମୀଜୀଙ୍କର ଅନୁଗାମୀ ତଥା କନ୍ଧମାଳ ବାସିନ୍ଦା।
ଭୁଲବଶତଃ ଏପଟ ସେପଟ ହେଇଛି ନୁହଁ, ଉଦ୍ଦେଶ୍ୟମୂଳକ ଭାବରେ ଏ ଫାଇଲ୍ ଏପଟ ସେପଟ ହେଇଛି, ଲୁଚା ଯାଇଛି କିମ୍ବା ହଜା ଯାଇଛି। ଏବଂ ଇଏ ଉଭୟ ରିପୋର୍ଟ ଏକ ସ୍ପର୍ଶକାତର ପ୍ରସଙ୍ଗରେ ହୁଏତ ତତ୍କାଳୀନ ସରକାରକୁ ମଧ୍ୟ କାଠଗଡ଼ାରେ ଛିଡ଼ା କରି ଥାଇପାରେ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକରଣକୁ ନେଇକରି ଅନ୍ୟ ରାସ୍ତା ରାଜ୍ୟ ସରକାରଙ୍କ ପାଖରେ ନଥିଲା।
ଆମେ ଜାଣିଛୁ ପୂର୍ବ ସରକାର, ନବୀନ ବାବୁଙ୍କ ସରକାର 24 ବର୍ଷ ଶାସନ ସମୟରେ ସ୍ୱାମୀଜୀଙ୍କୁ ନ୍ୟାୟ ତ ଦେବାର ଦୂରର କଥା, ସୁରକ୍ଷା ଦେବାର ଦୂରର କଥା, ତାଙ୍କର ହତ୍ୟାକାରୀଙ୍କୁ ଧରିବାର ବି ମାନସିକତା ରଖିଲେ ନାହିଁ, ବରଂ ଓଲଟା ତାଙ୍କୁ ସୁରକ୍ଷା ଦେଇ ଆସିଲେ। ତେଣୁ ସ୍ୱାମୀଜୀଙ୍କୁ ନ୍ୟାୟ ମିଳିବା ବଦଳରେ ତଦନ୍ତ କମିଶନ ରିପୋର୍ଟ ଯେଉଁଠି ଗାୟବ ହେଉଛି, ସେଠି ନିହାତି ଭାବରେ କନ୍ଧମାଳର ଭାବାବେଗ ସହିତ ଖେଳାଯାଉଛି।
ଏଣେ 2018 ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାରେ ତଦନ୍ତ କରୁଥିବା ତତ୍କାଳୀନ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଅଖିଳ ବିହାରୀ ଓତାଙ୍କର ତଦନ୍ତ ରିପୋର୍ଟ ବି ଗାୟବ ହେବା ପଛରେ ବଡ଼ ଷଡ଼ଯନ୍ତ୍ର ଥିବାର ଚର୍ଚ୍ଚା ହେଉଛି। ରାଜ୍ୟର ସବୁଠୁ ବଡ଼ ମେଡିକାଲ ଟ୍ରାଜେଡିରେ 25 ଜଣଙ୍କର ଜୀବନ ଯିବା ଘଟଣାକୁ ନେଇ ବ୍ୟାକଫୁଟ୍କୁ ଆସିଥିଲା ବିଜେଡି ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅତନୁ ସବ୍ୟସାଚୀ ନାୟକ। ଏମିତିକି ଅତନୁଙ୍କ ପତ୍ନୀ ସମ୍ ହସ୍ପିଟାଲରେ ଏକ ବଡ଼ ପଦବୀରେ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ସମ୍ ହସ୍ପିଟାଲ ସବୁ ନିୟମକୁ ଫୁ କରିବା ପଛରେ ସରକାରୀ ସମର୍ଥନ କଥା ସାମ୍ନାକୁ ଆସିଥିବାରୁ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଥିଲେ ଏହା ବି ପୂର୍ବ ସରକାରଙ୍କୁ ଅଡୁଆରେ ପକାଇବାର ଅନୁମାନ କରାଯାଉଥିଲା। ଫୁଲବାଣୀରୁ ତ୍ରିନାଥ ସାହୁ, କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।